ଜଗା ଦର୍ଶନ ଟିକେ ପାଇବା ପାଇଁ କାହିଁ କେତେ ଦୂରରୁ ଖୁସିରେ ଦୌଡ଼ି ଆସୁଛନ୍ତି ଭକ୍ତମାନେ। ଏମିତିକି ରାତି ଅନିଦ୍ରା ହୋଇ ବି ତୋ ବଡ଼ଦାଣ୍ଡରେ ଅଧିଆ ପଡ଼ିଥିଲେ। ବର୍ଷାକୁ ଖାତିର ନକରି ତୋ ଭାବରେ ଭିଜିବାକୁ କିଏ କେତେ ବ୍ୟାକୁଳ ଥିଲା। ହଁ, ମନରେ ଇଚ୍ଛା ଥିଲା ତୋର ସେ ନାଲି ଅଧରକୁ ଟିକିଏ ମନ ଭରି ଦେଖିବାକୁ, ମୋ ଭାଇ ଭଉଣୀ ସହ ତୋ ଭାଇ ଭଉଣୀଙ୍କୁ ଦେଖିବାକୁ, ଆଉ କୋଟି ପୁଣ୍ୟ ପାଇଁ ତୋ ରଥ ଦଉଡ଼ି ଛୁଇଁବାକୁ। ତୋ ପାଇଁ ଏ ଭାବ ଓ ଭକ୍ତି, ଏ ଶ୍ରଦ୍ଧା, ସ୍ନେହ, ପ୍ରେମ ଦେଖେଇବା କ'ଣ ଭକ୍ତଙ୍କର ଭୁଲ? ତୁ ପରା ଭିଡ଼ର ଠାକୁର, ଭାବର ଠାକୁର, ତୋତେ କ'ଣ କିଛି ଫରକ ପଡ଼ୁନି? ଥରେ ଦେଖ, ତୋ ଶରଧା ବାଲିରେ ଲୁହ ବଦଳରେ ଲହୁର ନଦୀ ବହୁଛି। ଛୁଆଟିଏ ତା ମା ପାଇଁ କେତେ ବିକଳ ହୋଇ କାନ୍ଦୁଛି। ନିଜେ ବା ଏକା ରହିପାରୁନୁ ବୋଲି ତୋ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବୁଲୁଛୁ। ତାହେଲେ ତୋ ନିରୀହ ଭକ୍ତଙ୍କୁ କାହିଁକି ତାଙ୍କ ଭାଇ ଭଉଣୀଠୁ ଅଲଗା କଲୁ? ନିଜ ଲୋକମାନଙ୍କୁ ହରାଇ ସମସ୍ତେ ପାଗଳ, ହେଲେ ତୁ ସେମିତି ଚୁପ୍ ବସିଛୁ। ଶନିବାର ବିଳମ୍ବ ରାତିରେ ଶରଧାବାଲିରେ ରଥ ନିକଟରେ ଦଳାଚକଟା ଘଟି 3 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିଥିଲା। ଏଥିରେ 40ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ମିଳିଥିଲା। ମୃତକମାନେ ହେଲେ ବୋଲଗଡ଼ ଅଞ୍ଚଳର ବାସନ୍ତୀ ସାହୁ, ନୟାପଲ୍ଲୀ ଅଞ୍ଚଳର ପ୍ରେମକାନ୍ତ ମହାନ୍ତି ଏବଂ ବାଲିଆପାଟଣା ଅଠାନ୍ତର ଅଞ୍ଚଳର ପ୍ରଭାତୀ ଦାସ। ଆହତମାନଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ଶରଧାବାଲିରେ 3 ରଥ ଲାଗିବା ପରେ ଠାକୁରଙ୍କୁ ଦର୍ଶନ କରିବା ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ରାତି ସମୟରେ ଭିଡ଼ ବଢ଼ି ଚାଲିଥିଲା। ତେବେ ରାତି ପ୍ରାୟ 12ଟା 15 ବେଳକୁ ଠାକୁରଙ୍କ ପହୁଡ଼ ପଡ଼ିଯାଇଥିଲା, ଯାହା ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଶୀଘ୍ର ହୋଇଥିଲା। ଯାହାଫଳରେ ଦର୍ଶନ ପାଇଁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଥିଲା। ଠେଲାପେଲାରୁ ବଞ୍ଚିଯାଇଥିବା ଶ୍ରଦ୍ଧାଳୁ କହୁଛନ୍ତି, ପ୍ରଚଣ୍ଡ ଅବ୍ୟବସ୍ଥା ମାରିଦେଲା। ଏହା ପୂର୍ବରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସମୟରେ ଜୁଲାଇ 2008ରେ ପୁରୀରେ ରଥଯାତ୍ରାରେ ଦଳଚକଟାରେ ପ୍ରାୟ 6 ଜଣଙ୍କର ମୃତ୍ୟୁ ହୋଇଥିଲା। 2010ରେ ରଥଯାତ୍ରା ସମୟରେ ଦଳାଚକଟାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଭିଡ଼ ପରିଚାଳନା ଉପରେ ନଜର ରଖାଯାଇଥିଲା। 2011 ମସିହାରେ ରଥଯାତ୍ରା ସମୟରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏତେ ଜୀବନ ଯାଉଛି, ହେଲେ ମଧ୍ୟ ସରକାର ନାହିଁ କି ପୋଲିସ ପ୍ରଶାସନ ନାହିଁ, କେହି ସଚେତନ ହେଉନାହାନ୍ତି। ବ୍ୟବସ୍ଥାରେ କେବେ ଆସିବ ସୁଧାର, ସେ ନେଇ ଏବେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।